ବଡ଼ ମେଡିକାଲରେ ବଡ଼ ଅଗ୍ନିକାଣ୍ଡ। ଆଉ ଅଗ୍ନିକାଣ୍ଡ ପରେ ମୁଖ୍ୟମନ୍ତ୍ରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏସ୍ସିବିରେ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଅଗ୍ନିକାଣ୍ଡରେ 10 ଜଣଙ୍କ ମୃତ୍ୟୁକୁ ନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ବିଦ୍ୟୁତ୍ ସର୍ଟ ସର୍କିଟ କାରଣରୁ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ଭାବେ ଆଶଙ୍କା କରାଯାଉଛି। ଅଗ୍ନିକାଣ୍ଡ ସମୟରେ ଟ୍ରମା କେୟାର ଆଇସିୟୁରେ ଥିଲେ ମୋଟ 23 ଜଣ ରୋଗୀ। 23 ରୋଗୀଙ୍କ ସ୍ଥାନାନ୍ତର ସମୟରେ 10 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୁଖ୍ୟମନ୍ତ୍ରୀ 25 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଅନ୍ୟପଟେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଏସ୍ସିବି ମେଡିକାଲରେ ବଡ଼ ଅଗ୍ନିକାଣ୍ଡ, ଯେଉଁଥିରେ 10 ଜଣଙ୍କର ମୃତ୍ୟୁ। ମୋଟ 23 ଜଣ ରୋଗୀ ଟ୍ରମା କେୟାରରେ ଥିବା ସୂଚନା ରହିଛି ଏବଂ ସେମାନଙ୍କ ଭିତରୁ 10 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବାକି ସମସ୍ତେ ଯେଉଁମାନଙ୍କୁ ଅନ୍ୟ ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି, ସେମାନଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ପ୍ରଭାତ ବିଷୋୟୀ ଆମ ସହଯୋଗୀ ଲଗାତାର ଭାବେ ଏସ୍ସିବି ମେଡିକାଲ ପରିସରରୁ ଲାଇଭ୍ ରହିଛନ୍ତି ଏବଂ ଆମକୁ ଅପଡେଟ୍ ମଧ୍ୟ ଦେଉଛନ୍ତି। ପ୍ରଭାତ, ବଡ଼ ମେଡିକାଲରେ ବଡ଼ ଅଗ୍ନିକାଣ୍ଡ, ଯାହା ଭିତରେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। କିନ୍ତୁ ସେଇ ପ୍ରଶ୍ନ ସମସ୍ତଙ୍କ ଭିତରେ ଏବେ ବି, ଏତେ ବଡ଼ ଧରଣର ଅଗ୍ନିକାଣ୍ଡ ହେଲା କେମିତି ଏବଂ ଯଦି ଅଗ୍ନିକାଣ୍ଡ ହେଲା, କେମିତି ଆକୁ ଠିକଣା ସମୟରେ ରୋକାଯାଇ ପାରିଲାନି, ଯୋଉଥିପାଇଁ 10 ଜଣଙ୍କ ଜୀବନ ଚାଲିଗଲା?
ଦେଖନ୍ତୁ ପୂଜା, ଆପଣ ଯାହା କହୁଥିଲେ ସେଇ ପ୍ରଶ୍ନ ସମସ୍ତଙ୍କ ମନରେ ମଧ୍ୟ ଉଙ୍କି ମାରୁଛି ଯେ ଯଦି ସମ୍ପୂର୍ଣ୍ଣ ଫାୟାର ସେଫ୍ଟି ଉପକରଣ ଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ଉପକରଣ ଗୁଡ଼ିକ ରହିଛି, ଯଦି ସେଗୁଡ଼ିକ କାର୍ଯ୍ୟକ୍ଷମ ଥିଲା, ତାହେଲେ କାହିଁକି ସଠିକ ସମୟରେ ଇଏ ଘଟଣାକୁ ଏଡ଼େଇ ଦିଆଯାଇ ପାରିଲା ନାହିଁ ଏବଂ ଏତେ ବଡ଼ ଘଟଣା ଘଟିଲା? ଦେଖନ୍ତୁ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ମେଡିକାଲ, ଏସ୍ସିବି ମେଡିକାଲର ଯେଉଁ ଟ୍ରମା ଆଇସିୟୁ ରହିଛି, ସେ ଟ୍ରମା ଆଇସିୟୁକୁ ଇଏ ସପ୍ଲାଇ ହେଇଛି ପାଣି। ଇଏ ସ୍ପ୍ରିଙ୍କଲର ସିଷ୍ଟମ ଅଛି, ଫାୟାର ସେଫ୍ଟିର ସମ୍ପୂର୍ଣ୍ଣ ଭାବରେ ଇଏ ସିଷ୍ଟମ ଅଛି। ଦେଖନ୍ତୁ, ସିଷ୍ଟମ ସହିତ ଯେଉଁ ଫାୟାର ସେଫ୍ଟିର ବକ୍ସ ଅଛି ତାହା ମଧ୍ୟ ଅଛି ଏବଂ ତା ସହିତ ଯେଉଁ ମ୍ୟାନେଜମେଣ୍ଟ କରିବା ପାଇଁ ଯେଉଁ ଲକ୍ ଗୁଡ଼ିକ ଥାଏ ତାହା ମଧ୍ୟ ଅଛି। ଇଏ ସମ୍ପୂର୍ଣ୍ଣ ଭାବରେ ଏ ଜାଗା ଦେଖନ୍ତୁ, ଇଏ ମୁଁ ଆପଣଙ୍କୁ ଏଇଥିପାଇଁ ଦେଖାଉଛି କାରଣ ଏଇ ଯେଉଁ ବିଲ୍ଡିଂଟି ରହିଛି, ଏଇ ବିଲ୍ଡିଂଟି ହେଉଛି ୟାର ଫାର୍ଷ୍ଟ ଫ୍ଲୋର ହେଉଛି ଟ୍ରମା ଆଇସିୟୁ ଏବଂ ତାର ପଛପଟେ ଯେଉଁ ର୍ୟାମ୍ପ ରହିଛି, ଏ ର୍ୟାମ୍ପ ପଛପଟେ ସମ୍ପୂର୍ଣ୍ଣ ଭାବରେ ସେଟଅପ୍ ଅଛି। ଯଦି କୌଣସି ପ୍ରକାରର କୌଣସି ଅଘଟଣ ଘଟେ ଏବଂ ତାକୁ କିଭଳି ଭାବରେ ପ୍ରତିହିତ କରିବା ପାଇଁ ଦେଖନ୍ତୁ, ଇଏ ଲକ୍ ସିଷ୍ଟମର ଯେଉଁ ହ୍ୟାଣ୍ଡେଲ ଗୁଡ଼ିକ ମଧ୍ୟ ରହିଛି, ତା ସହିତ ଇଏ ଲକ୍ ସିଷ୍ଟମର ଆପଣ ଯଦି ଦେଖିବେ ତାହେଲେ ଇଏ ହୁଇଲ୍ ମଧ୍ୟ ରଖିଛି। କିନ୍ତୁ ସବୁ ହୁଇଲ୍, ସବୁ ହ୍ୟାଣ୍ଡେଲ, ସବୁ ସିଷ୍ଟମ ଏଠି ଫେଲୁଅର। ଏବଂ କେଉଁଭଳି ଭାବରେ ଯେଉଁ ଘଟଣା ଘଟିଲା, ଯାହା ମଧ୍ୟ କିଛି ସମୟ ପୂର୍ବରୁ ମେୟର ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଯଦି ରେସ୍କ୍ୟୁ କରିବାକୁ 45 ମିନିଟରୁ ଘଣ୍ଟାଟେ ପାଖାପାଖି ରୋଗୀମାନଙ୍କୁ ଆଇସିୟୁ ଭିତରୁ ବାହାର କରିବାକୁ ଲାଗିବ, ତାହେଲେ ସେ ଭିତରେ ରୋଗୀମାନଙ୍କ ଅବସ୍ଥା କ'ଣ ହେଇଥିବ ସହଜରେ ଅନୁମାନ କରାଯାଇପାରେ। ଅନ୍ୟପଟରେ ଆପଣ ଯାହା କହୁଥିଲେ, ଦୁଇଟି ବିକଳ୍ପ ରଖାଯାଇଥିଲା, ଫାୟାର ଏକ୍ସଟିଂସର ରଖାଯାଇଥିଲା, ତା ସହିତ ସ୍ପ୍ରିଙ୍କଲର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଠିକ୍ ସମୟରେ ଦୁଇଟି ଯାକ ବିକଳ୍ପ ଫେଲୁଅର ହେଲା ଏବଂ ଯାହାଫଳରେ କି ପାଖାପାଖି 45 ମିନିଟ୍ କାଳ ଏ ଯେଉଁ ରୋଗୀମାନେ ରହିଥିଲେ ସେମାନେ ସେଇ ଭିତରେ ଫସି ରହିଲେ ଏବଂ ଯେତେବେଳେ ଫାୟାରର ଯେଉଁ ବ୍ରିଗେଡ୍ ରହିଛି ଟିମ୍, ଯେତେବେଳେ ସେମାନେ ପାଣି ପକେଇକି ନିଆଁକୁ ଲିଭେଇଲେ ଏବଂ ଲିଭେଇଲା ପରେ ବି ତା ଭିତରକୁ ପଶି ହେଉନଥିଲା, କାରଣ ବହୁ ପରିମାଣର ସେ ଭିତରେ ଧୂଆଁ ରହିଥିଲା। ଏବଂ ଯେତେବେଳେ ସ୍ମୋକ୍ ଏଭାକୁଏଟେଡ୍ ମେସିନ୍ ଲଗାଗଲା ଏବଂ ତା ଭିତରୁ ଧୂଆଁ ଗୁଡ଼ିକ ବାହାର କରାଗଲା, ସେତେବେଳେ ଯାଇ ତା ଭିତରକୁ ପଶିଲେ। କିନ୍ତୁ ତା ଭିତରକୁ ପଶିଲା ବେଳକୁ ସେତେବେଳକୁ ସମ୍ପୂର୍ଣ୍ଣ ଭାବରେ ସବୁକିଛି ସରିଯାଇଥିଲା। ଅର୍ଥାତ୍ ଯେଉଁ ରୋଗୀମାନେ ଥିଲେ ସେମାନଙ୍କ ଅବସ୍ଥା ଆହୁରି ସଂକଟାପନ୍ନ ହେଇଥିଲା ଏବଂ ସେମାନଙ୍କୁ ଯେତେବେଳେ ସିଫ୍ଟ କରାଗଲା ସେତେବେଳେ 7 ଜଣଙ୍କର ମୃତ୍ୟୁ ହେଲା ଏବଂ ଯେତେବେଳେ ଆଇସିୟୁକୁ ସିଫ୍ଟ କରାଗଲା ଆଇସିୟୁରେ 3 ଜଣଙ୍କର ମୃତ୍ୟୁ ହେଲା। ଏମିତି ମୋଟାମୋଟି 10 ଜଣଙ୍କର ମୃତ୍ୟୁ ହେଲା। ଏବଂ ଯାହା ମଧ୍ୟ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ମୋଟ 23 ଜଣ ଏଇ ଟ୍ରମା ଆଇସିୟୁରେ ରୋଗୀ ଥିଲେ ଏବଂ ସେମାନଙ୍କ ମଧ୍ୟରୁ 10 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 13 ଜଣ ବର୍ତ୍ତମାନ ବିଭିନ୍ନ ବିଭାଗର ଆଇସିୟୁରେ ରହି ଚିକିତ୍ସିତ ହେଉଛନ୍ତି। କିନ୍ତୁ ସେଇ ପ୍ରଶ୍ନ, ଆପଣଙ୍କ ମନରେ ଯେଉଁ ପ୍ରଶ୍ନ, ଆମ ମନରେ ଯେଉଁ ପ୍ରଶ୍ନ ଏବଂ ସାଧାରଣ ଲୋକଙ୍କ ମନରେ ମଧ୍ୟ ସେଇ ପ୍ରଶ୍ନ ଯେ ପ୍ରକୃତରେ ଯେଉଁ କଥା କୁହାଯାଉଛି ଯେ ଅଘଟଣଟି କାହିଁକି ଘଟିଲା, ଏଥିପାଇଁ କିଏ ଦାୟୀ, ପ୍ରକୃତରେ ଯଦି ଏତେ ପରିମାଣର ଫାୟାର ସେଫ୍ଟିର ବ୍ୟବସ୍ଥା ଥିଲା ସେତେବେଳେ କାହିଁକି ଏଭଳି ଅଘଟଣକୁ ଏଡ଼େଇ ଦିଆଯାଇ ପାରିଲା ନାହିଁ, କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଲା? ଦେଖନ୍ତୁ, ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଯେତେବେଳେ ଯେଉଁ ପେସେଣ୍ଟ ମାନେ, ଯେଉଁ ରୋଗୀମାନେ ଏ ଭିତରେ ଥିଲେ, ଯେଉଁ ସମ୍ପର୍କୀୟମାନେ ଦୌଡ଼ା ଦୌଡ଼ି ହେଇକି ଭିତରକୁ ଆସିଥିଲେ, ସେତେବେଳେ ଇଏ ଚିତ୍ର ଆପଣ ଦେଖନ୍ତୁ, କ୍ୟାଥେଟର ଖସି ପଡ଼ିଛି ଏବଂ ରୋଗୀମାନଙ୍କର ଯେଉଁ ବ୍ୟାଗ୍ ରହିଛି ଏବଂ ସେମାନଙ୍କର ଆସବାବପତ୍ର ଏଇ ଜାଗାରେ ସବୁ ପଡ଼ି ରହିଛି। ଏବଂ ଇଏ କିଛି ସମୟ ପୂର୍ବରୁ ଯେତେବେଳେ ଭୋର ଭୋର ଏ ଅଘଟଣଟି ଘଟିଥିଲା, ସେତେବେଳେ ମଧ୍ୟ ଇଏ ଜାଗାରେ ଗୋଟେ ହୃଦୟ ବିଦାରକ ଦୃଶ୍ୟ ଆମେ ଦେଖିବାକୁ ପାଇଲୁ। ଗୋଟିଏ ପରେ ଗୋଟିଏ ରୋଗୀଙ୍କୁ ଗୁରୁତର ଅବସ୍ଥାରେ ଆଇସିୟୁରୁ ଖାଲି କରାଯାଉଛି। ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ଅବସ୍ଥା ମଧ୍ୟ ସଂକଟାପନ୍ନ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଦେହ ମଧ୍ୟ ଜଳିଯାଇଛି। ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେ ଆପଣଙ୍କର ପେସେଣ୍ଟ ପଡ଼ିଥିଲେ ଆଇସିୟୁରେ?
ଆଇସିୟୁରେ ନଥିଲେ ଆଜ୍ଞା, ଆଇସିୟୁ ଉପରେ ଥିଲୁ ଆମେ।
ଆଚ୍ଛା, କ'ଣ ହେଲା ଘଟଣା କହିଲେ?
ସେ ଆଜ୍ଞା 2:30 ବେଳକୁ ତଳ ଆଡ଼ୁ ଆବାଜ ଶୁଭିଲା, ସବୁ ହୋ ହାଲା ଭଲ ମନ୍ଦ ହେଲେ। ହୋ ହେଲେ ଯେତେବେଳେ ଆମେ ତ ରାତି ସାରା ପେସେଣ୍ଟ ପାଖରେ ବସିଛୁ, ଆମେ ଦେଖିଲେ ଯେତେବେଳେ କ'ଣ ହୋ ହଲା, ଦେଖିଲା ବେଳକୁ ଖାଲି ଧୂଆଁମୟ। ଆଉ ଧୂଆଁମୟ ଯେତେବେଳେ ହେଇଗଲା, ମୁଁ କ'ଣ କଲି, ସେଇଠୁ ବଡ଼ ବଡ଼ ଏଇ ଦିଦି ମିଦି ଯାହା ଥିଲେ ସମସ୍ତଙ୍କୁ ଡାକାଡାକି କରିଦେଇକି ଭଲ ମନ୍ଦ ଇଏ କରିଦେଲୁ। ପେସେଣ୍ଟ ସବୁ ଉଠା ଉଠି କରି କେମିତି ବ୍ୟବସ୍ଥା କଲୁ, କେମିତି ଯିବା, ଧୂଆଁମୟ ହେଇଗଲାଣି ସବୁଆଡ଼େ। ହେଲା ବେଳକୁ ହୋ ହାଲା ହେଇକି ଦେଖିଲା ବେଳକୁ ଜଳିକି ପୁରା ମାନେ ପୁନର୍ଜନ୍ମ ଏଇଟା ପାଇଲୁ ଆଜ୍ଞା ଆମେ, ବୁଝିଲେ କି। ରୋଗୀକି ତା ମୁହଁରୁ ଅକ୍ସିଜେନ ଲାଗିଥିଲା, ଅକ୍ସିଜେନ କାଢ଼ି ଆଉ ଭଲ ମନ୍ଦ କରି ଘୁଷୁରା ଘୁଷୁରି କରି ଆମେ ନେଇକି ଆସିଛୁ ଯେ ବର୍ତ୍ତମାନ ଆଇସିୟୁରେ ବର୍ତ୍ତମାନ ନେଇକି ପୁରେଇଛନ୍ତି। କ'ଣ ଏପର୍ଯ୍ୟନ୍ତ ଆମେ ଦେଖିନୁ କେମିତି ପେସେଣ୍ଟ ଅଛନ୍ତି କ'ଣ କୁଦା। ଆମେ ବସିଛୁ ତ ଆଜ୍ଞା ଆଇସିୟୁରେ, ବର୍ତ୍ତମାନ ଦେଖିଲା ପରେ ଜଣାପଡ଼େ ଆମକୁ ତ ଛାଡ଼ୁନାହାନ୍ତି ତା ଭିତରକୁ।
ନା, ଆପଣଙ୍କୁ କିଛି କହିନାହାନ୍ତି ଯେ ପେସେଣ୍ଟର ଅବସ୍ଥା କ'ଣ ଅଛି କ'ଣ ନାହିଁ?
ଗହଳି ଜାମ୍ ଭିତରେ ଆଜ୍ଞା ନେଇକି ପଳେଇଛନ୍ତି, ସେଇଟା ଆଗ ବଡ଼ ଭାଗ୍ୟର କଥା। କିନ୍ତୁ ତାପରେ ଦେଖିଲା ପରେ କହିବା କେମିତି କ'ଣ। କିନ୍ତୁ
ନା, ପେସେଣ୍ଟ ଯେତେବେଳେ ବାହାରିଲା ଆପଣ ଦେଖିଲେ ପେସେଣ୍ଟ ଦେହ ମୁଣ୍ଡ କଳା ପଡ଼ିଥିଲା?
ପେସେଣ୍ଟ ନାଇଁ, ଆମ ପେସେଣ୍ଟ କଳା ପଡ଼ିନାହାନ୍ତି, ଆମେ ନେଇକି ଆସିଛୁ କିନ୍ତୁ ସିରିୟସ୍ ପେସେଣ୍ଟ, ବୁଝିଲେ କି।
ଆପଣଙ୍କ ପେସେଣ୍ଟ ୱାର୍ଡରେ ଥିଲା ନା ଆଇସିୟୁରେ ଥିଲା?
ନାଇଁ, ୱାର୍ଡରେ ଥିଲା।
ୱାର୍ଡରେ ଥିଲା।
ଆଜ୍ଞା।
ଏ ଆଇସିୟୁରେ
ଆଇସିୟୁରୁ ତ ବହୁତ ଆଜ୍ଞା ଦେଖିଛୁ, ପେସେଣ୍ଟ ବୋହିକି ନେବା ଭିତରେ କଳା କାଠ ଭଲ ମନ୍ଦ ସବୁ ପଡ଼ିଛନ୍ତି, ବହୁତ ଜୋର ପଡ଼ିଛନ୍ତି, ଆମେ ଦେଖିଛୁ। କିନ୍ତୁ ଆମ ପେସେଣ୍ଟ ଭଲ ଥିଲେ, କିନ୍ତୁ ବର୍ତ୍ତମାନ କ'ଣ ଆଇସିୟୁରେ ତ ଅଛନ୍ତି, ଆମେ ଦେଖିଲା ପରେ ଆପଣଙ୍କୁ ଯାହା କହିବୁ ଆଉ।
ଦେଖନ୍ତୁ, ଶୁଣୁଥିଲେ ଜଣେ ପେସେଣ୍ଟ ଆଟେଣ୍ଡାଣ୍ଟ ଅର୍ଥାତ୍ ରୋଗୀ ସମ୍ପର୍କୀୟ ଆମକୁ ସୂଚନା ଦଉଥିଲେ ତାଙ୍କର ଯିଏ ରୋଗୀ ରହିଛନ୍ତି ସିଏ।
ନିହାତି ପ୍ରଭାତ, ଏ ପ୍ରତିକ୍ରିୟାରୁ ହିଁ ସ୍ପଷ୍ଟ ହେଉଛି ଯେ ସେ ସମୟର କେଡ଼େ ଅସହାୟ ସ୍ଥିତି ଥିବ ରୋଗୀଙ୍କ ସମ୍ପର୍କୀୟଙ୍କର ଏବଂ ବଡ଼ ବିକଳ ସ୍ଥିତି ଯାହା ସେ କହୁଛନ୍ତି ଏବଂ ପୁନର୍ଜନ୍ମ ବୋଲି କହୁଛନ୍ତି। ଯିଏ ବଞ୍ଚି ଯାଇଛନ୍ତି ସେ କହୁଛନ୍ତି ଏହା ପୁନର୍ଜନ୍ମ ଏବଂ ଭଗବାନଙ୍କର କରିସ୍ମା, କିନ୍ତୁ ଯିଏ ନିଜର ରୋଗୀଙ୍କୁ ହରେଇଛି, ସମ୍ପର୍କୀୟଙ୍କୁ ହରେଇଛି, ସିଏ ମ୍ରିୟମାଣ ଏବଂ ଭାଙ୍ଗି ପଡ଼ିବା ସ୍ୱାଭାବିକ। କାରଣ ହଠାତ୍ ଯୋଉଠି ବଡ଼ ବଡ଼ ଦୁର୍ଘଟଣା ସେମାନଙ୍କର ଜୀବନ ନେଇନଥିଲା, ବଡ଼ ବଡ଼ ରୋଗ ସେମାନଙ୍କର ଜୀବନ ନେଇନଥିଲା, କିନ୍ତୁ ଇଏ ନିଆଁ ସେମାନଙ୍କର ଜୀବନ ନେଇଯାଇଛି। ପ୍ରଭାତ, ଆମେ ଫେରୁଛୁ ଆପଣଙ୍କ ପାଖକୁ, ନଜର ରଖିଥାନ୍ତୁ ପୁରା ଏ ଖବର ଉପରେ। ସୋଫିଆ ଫିରଦୋସ, କଟକ ବାରବାଟୀ ବିଧାୟିକା, କଣ କହୁଛନ୍ତି ଅଗ୍ନିକାଣ୍ଡକୁ ନେଇ ଶୁଣନ୍ତୁ।
ଦେଖନ୍ତୁ, ଏଇଭଳି ଏତେ ବଡ଼ ଦୁର୍ଘଟଣା ହେଇଛି, ଏମିତି ଦୁର୍ଘଟଣା ବୋଧେ ହେଇନଥିଲା କି ଏତେ ବଡ଼ ତ୍ରୁଟି ହେଇକି ଯେଉଁଭଳି ଜୀବନ ଚାଲିଗଲା, ପାଖାପାଖି 15 ଆମେ ଶୁଣୁଛୁ। ୟା ବିରୋଧରେ high level inquiry, judicial inquiry, କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପରେ ଦରକାର। ଆଉ ମେଡିକାଲରେ ଯେଉଁ ଲୋକମାନଙ୍କୁ ନିଯୁକ୍ତି ଦିଆହେଉଛି, ରହୁଛନ୍ତି, ସେମାନେ ପୁରା ହାଇଲି ଟ୍ରେଣ୍ଡ ରହିବା ଦରକାର। ତାଙ୍କ ପାଖରେ ପ୍ରତ୍ୟେକ ଡିପାର୍ଟମେଣ୍ଟର ଟ୍ରେନିଂ ସାଙ୍ଗରେ ଏଇଭଳି ଯୋଉ ସେନ୍ସିଟିଭ ଡିପାର୍ଟମେଣ୍ଟ, ଫାୟାର ଡିପାର୍ଟମେଣ୍ଟ, ସେଥିରେ ସାର୍ଟିଫିକେଟ ମଧ୍ୟ ତାଙ୍କ ପାଖରେ ରହିବା ଦରକାର କି ଟ୍ରେଣ୍ଡ ଅଛନ୍ତି କି ନାହିଁ। Fire is a very very sensitive subject. ଏଇଟା ପ୍ରତ୍ୟେକ 6 ମାସରେ ଗାଇଡଲାଇନ ମଧ୍ୟ ଅଛି। ସବୁବେଳେ 6 ମାସରେ ଡେମୋ କରାଯାଏ, ସବୁ ସିଷ୍ଟମ ଚେକ୍ କରାଯାଏ, ସ୍ପ୍ରିଙ୍କଲର ଚାଲିଛି କି ନାହିଁ, ହାଇଡ୍ରେଣ୍ଟ ଚାଲିଛି କି ନାହିଁ। ତ ସେଟା ପ୍ରକୃତରେ ହେଇଛି କି ନାହିଁ, କିଏ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିଲେ, ବିଭାଗର ସେଥିରେ କଣ ରୋଲ ଅଛି, ବିଭାଗ ସେଟାକୁ ତର୍ଜମା କି ମନିଟର କି ତାକୁ ଫଲୋଅପ୍ କରିଛନ୍ତି କି ନାହିଁ। ତ ଏଇଟା ପୁରା ହାଇ ଲେଭେଲ ଇନକ୍ୱାରି ଦରକାର ଆଉ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଦରକାର। ଆଉ ମେଡିକାଲର ବ୍ୟବସ୍ଥା କେମିତି ସୁଧାରି ପାରିବ, ଆଗାମୀ ଦିନରେ ପ୍ରତ୍ୟେକ ଷ୍ଟାଫ ଯିଏକି ମେଡିକାଲରେ ଆସିବେ ଟ୍ରେଣ୍ଡ ହେବା ଦରକାର। ୟାର ତାର ରେଫରେନ୍ସରେ ନ କରିକି ପୁରା high level trained direct staff ରହିବା ଆବଶ୍ୟକତା ଅଛି।
ମ୍ୟାଡାମ, ଗୋଟେ କଥା ହଉଛି, ଏହାର ଅଗ୍ନି ନିର୍ବାପକ ବ୍ୟବସ୍ଥା ଯେ କେତେ ଦୁର୍ବଳ, ଏଇଟା ପୁରା ସାମ୍ନାକୁ ଆସିନି ଏ ଘଟଣା ପରେ।
ଦେଖ, ଦୁର୍ବଳ ତ ନିଶ୍ଚୟ ଅଛି। ଅଗ୍ନି ସିଷ୍ଟମ, ଫାୟାର ସିଷ୍ଟମ କାମ ହିଁ କଲା ନାହିଁ, ଅଗ୍ନି ସ୍ପ୍ରିଙ୍କଲର ଚାଲିଲା ନାହିଁ, ତାହେଲେ ସିଷ୍ଟମ ବି ଖରାପ ଅଛି। ପ୍ଲସ୍ ଯୋଉ ଅପରେଟ କରୁଛନ୍ତି ତାଙ୍କର ମଧ୍ୟ ଏକ୍ସପିରିଏନ୍ସ ନାହିଁ କି ସେ ଅପରେଟ କରିପାରିଲାନି, ସେମାନେ କେମିତି ଆସିକି ରହିଲେ ସେଠି ସେ ଫାୟାର ଡିପାର୍ଟମେଣ୍ଟରେ। ତ ଏଇଟା ପୁରା proper high level investigation, time ଭିତରେ ଇନଭେଷ୍ଟିଗେସନ, ଟାଇମ ଭିତରେ ରିପୋର୍ଟ ସାମ୍ନାକୁ ଆସିବା ଦରକାର।
ମ୍ୟାଡାମ, ଆଡଭାଇଜରୀ
କାର୍ଯ୍ୟାନୁଷ୍ଠାନ ଦୃଢ ଦରକାର ଅଛି କି ଗିରଫ କି କାରଣ?
ନିଶ୍ଚିତ ରୂପରେ କାର୍ଯ୍ୟାନୁଷ୍ଠାନ ଦରକାର, ନିଶ୍ଚିତ ରୂପରେ ଦରକାର।
କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଇଏ ବଡ଼ ଅଭିଯୋଗ ଆଣୁଛନ୍ତି ଏବଂ ଇଏ ପ୍ରତିକ୍ରିୟା ଯଦି ଦେଖିବା, ଯାହା ସୋଫିଆ କହୁଛନ୍ତି ଯେ ଅଗ୍ନିକାଣ୍ଡ ତ ଘଟିଲା ଘଟିଲା, ପୁଣି ଅଗ୍ନିକାଣ୍ଡ ଘଟିବା ପରେ ସ୍ପ୍ରିଙ୍କଲର କେମିତି କାମ ଦେଲାନି? ଅର୍ଥାତ୍ ଟ୍ରେଣ୍ଡ ନୁହନ୍ତି କି ଅଗ୍ନିଶମ ବିଭାଗର କର୍ମଚାରୀ? କାହିଁକି କାମ ଦେଲା ନାହିଁ, ଯୋଉଥିପାଇଁ ବିଳମ୍ବିତ ହେଲା ଏବଂ ବିଳମ୍ବ ପାଇଁ ହୁଏତ ଅନେକ ଜୀବନ ଚାଲି ଯାଇଥାଇପାରେ ଏବଂ ଉଦ୍ଧାର କାମ ମଧ୍ୟ ବିଳମ୍ବିତ ହୋଇଛି। ସେଇଭଳି ସୋଫିଆ ଫିରଦୋସ କହୁଛନ୍ତି ଯେ ଜୁଡିସିଆଲ ଇନକ୍ୱାରି ହଉ, ହାଇ ଲେଭେଲ ମନିଟରିଂ ଏହାର ହଉ ଏବଂ କର୍ମଚାରୀମାନଙ୍କୁ ହାଇଲି ଟ୍ରେଣ୍ଡ କରାଯାଉ, ନଚେତ୍ ଯେତେବେଳେ ଏଭଳି ଅଘଟଣ ଘଟୁଛି ଆମେ ତାକୁ ରୋକିବା କେମିତି? ସେଇଭଳି ଫାୟାର ସେଫ୍ଟିର ଯାଞ୍ଚ ନିୟମିତ ଭାବେ ହେଉଥିଲା ନା ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଯେଉଁଭଳି ଭାବରେ ଏସ୍ସିବିରେ ବଡ଼ ମେଡିକାଲରେ ବଡ଼ ଅଗ୍ନିକାଣ୍ଡ ଘଟିଛି, ଏଭଳି ପ୍ରଶ୍ନ ଉଠିବା ଏବଂ ଏଭଳି ଅଭିଯୋଗ ଆସିବା ସ୍ୱାଭାବିକ, କାରଣ ଗୋଟିଏ ପଟେ ନିଆଁ ଲାଗିଲା, ଯେଉଁ ନିଆଁକୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରୋକି ପାରିଲା ନାହିଁ, ନିଆଁକୁ ଆୟତ୍ତ କରିପାରିଲା ନାହିଁ, ଅଗ୍ନି ନିରାପତ୍ତା ବ୍ୟବସ୍ଥା ଫେଲ୍ ମାରିଲା। ଏବଂ ତାପରେ ସବୁଠୁ ବଡ଼ କଥା, ଅଗ୍ନିଶମ ବାହିନୀର ଟିମ୍ ତ ପହଞ୍ଚିଲା, କିନ୍ତୁ ସେମାନଙ୍କର ମଧ୍ୟ କୋଉଠି ନା କୋଉଠି ନା ସ୍ପ୍ରିଙ୍କଲର କାମ ଦେଲା ନା ନିଆଁ ଲିଭା କାମ, ଯାହା ଅଭିଯୋଗ ହେଉଛି, ପୁରା ବିଳମ୍ବିତ ହେଲା, ଯୋଉଥିପାଇଁ ଅଧିକ ଜୀବନ ଚାଲିଯାଇଥାଇପାରେ ବୋଲି ଆଶଙ୍କା।